ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଛେଳିମାନଙ୍କୁ ଗୋଟେ ଟାଇମ୍ ଗ୍ରେଜିଂରେ ଛାଡ଼ି ବାକିତକ ଟାଇମ୍ ଶୁଖିଲା ଦାନା କମ୍ ଖର୍ଚ୍ଚରେ ଭଲ ଭିଟାମିନ୍ ଦାନା କେମିତି ଦେବା। ଦେଖନ୍ତୁ, ଛେଳି ଚାଷ ଯେଉଁମାନେ ନୂଆ କରୁଛନ୍ତି ସେମାନେ ତ ଅତି ସହଜରେ ଦାନା ବିଷୟରେ ଜାଣିନଥିବେ। ଲୋକଙ୍କ କଥାରେ ପଡ଼ି ଏତେ ଖର୍ଚ୍ଚ କରିଦେଇଥିବେ, ଛେଳି ବିକ୍ରି ବେଳକୁ ତା'ର ସଠିକ୍ ଦାମ ପାଉନଥିବେ। ଆସନ୍ତୁ କେମିତି କମ୍ ଖର୍ଚ୍ଚରେ ଭଲ ଦାନା ଦେବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆରାମସେ ସବୁକିଛି ଜାଣିପାରିବେ, ସ୍କିପ୍ ଜମା କରନ୍ତୁନି। ଦେଖନ୍ତୁ, ମୁଁ ଛଣରେ ପ୍ରସ୍ତୁତ କରିବି ଦାନା, ସେଇ ହିସାବରେ ମୁଁ ପାଣି ଦେଇଦେଲି। ପାଣିରେ ମୁଁ ହଳଦୀ ଗୁଣ୍ଡ ସବୁବେଳେ ଦେଖନ୍ତୁ, ହଳଦୀ ଗୁଣ୍ଡ ନିହାତି ଦେବା ଦରକାର। ହଳଦୀ ଗୁଣ୍ଡ ଦେଲେ ଯେତେ ସବୁ ବ୍ୟାକ୍ଟେରିଆ କିଛି ବି ସମସ୍ୟା ରହିବନି। ହଳଦୀ ଗୁଣ୍ଡ ସବୁବେଳେ ପେଶା ହଳଦୀ ଦିଅନ୍ତୁ, ପ୍ୟାକେଟ୍ ହଳଦୀ ଜମା ବି ଦିଅନ୍ତୁନି। ତା ସାଥିରେ କଳା ଲୁଣ କିଛି ମୁଁ ଦେଇଦେଉଛି। କଳା ଲୁଣ ଦେବା ଫଳରେ କ'ଣ ହୁଏ ନା, କଳା ଲୁଣ ଆଉ ତେନ୍ତୁଲି ଖଟା ଗ୍ୟାସ୍ ସମସ୍ୟା ଦୂର କରେ। ତେନ୍ତୁଲି ଖଟା ଆଜି ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଖାଲି ହଳଦୀ ଆଉ କଳା ଲୁଣରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ହଳଦୀ ଆଉ କଳା ଲୁଣ ପାଣିରେ ପୁରା ଗୋଳା ହେଇଗଲା। ଏ ଦେଖନ୍ତୁ ଛଣ ଅଛି। ଛଣ ଯେଉଁ ହିସାବରେ ଛେଳି ଅଛନ୍ତି, ଯେତେଟା ଛେଳି ସେଇ ହିସାବରେ ଛଣ ଦେବାକୁ ପଡ଼ିବ ସବୁବେଳେ। ଦେଖନ୍ତୁ, ଛଣ ଯେତେ ଛୋଟ ଛୋଟ କରିବେ ସେତେ ଭଲସେ ଖାଇବେ। ଦେଖନ୍ତୁ, ଗୋଳେଇବା ପାଇଁ ବି ସହଜ ହେବ। ଯେତେ ଛୋଟ କରିବେ ଆରାମସେ ସେଥିରେ ଯାହା ବି ଦାନା ମିଶ୍ରଣ, ପାଣି, ହଳଦୀ ଗୁଣ୍ଡ ଯେଉଁ କିଛି ବି ଦେଇଥିବେ ପୁରା ଭଲସେ ପଶିବ, ଭେଦିବ, ଗୋଳେଇବା ପାଇଁ ବହୁତ ସହଜ ହେବ। ଏମିତି ପୁରା ବରାବର ଗୋଳେଇ ଦିଅନ୍ତୁ। ପୁରା ଯେଉଁ ପାଣି ହଳଦୀ ଗୁଣ୍ଡ ମିଶ୍ରଣ ଦେଇଛନ୍ତି ପୁରା ଭଲ ଭାବରେ ଫେଣ୍ଟନ୍ତୁ। ଏଥିରେ ମୁଁ ଦୁଇଟା ଦାନା ମିଶାଇବି। ଦେଖନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବୁଝି ନ ପାରୁଥିଲେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଦାନା ତ ପ୍ରଥମ କରି ଦେଲେ ଖାଇବେନି। ପ୍ରଥମ ଥର ପାଇଁ ଏମିତି ଦାନା ଦେଉଛନ୍ତି ଯଦି ଅଳ୍ପ ଅଳ୍ପ କରି ଦିଅନ୍ତୁ। ଯଦି ଟୋଟାଲ୍ ଦାନା ନ ଖାଉଛନ୍ତି ତାହେଲେ ଜାଣିବେ ଯେ ପେଟରେ କୃମି ଅଛି। ପ୍ରତି 3 ମାସର ଥରେ ଡିୱାର୍ମିଂ କରନ୍ତୁ। ଡିୱାର୍ମିଂ ଡେଟ୍ଟା ଲେଖିକି ସବୁବେଳେ ରଖନ୍ତୁ, କେବେ ବି ମିସ୍ କରନ୍ତୁନି। ଏ ଦେଖନ୍ତୁ, ଇଏ ଯେଉଁ ପାଉଡ଼ରଟି ମୁଁ ଦେଲି, ଇଏ ହେଉଛି ମକା ଗୁଣ୍ଡ। ମକା ଗୁଣ୍ଡ ମକାରେ ପ୍ରସ୍ତୁତ ମକା ଗୁଣ୍ଡ ବା ଚୋକଡ଼ କୁହନ୍ତି। ୟାକୁ ମୁଁ ଛଣ ହିସାବରେ ଅଳ୍ପ କିଛି ଦେବି, 100-200 ଗ୍ରାମ ଦେବି। ଗୋଟେ କିଲୋ ଆଣିଲେ ମୋର ଗୋଟେ ସପ୍ତାହ ପଳାଉଛି, କାହିଁକିନା ମୋର ଛେଳି କମ୍ ଅଛନ୍ତି। ୟାକୁ ଦେଖନ୍ତୁ, ଭଲ ଭାବରେ ଫେଣ୍ଟି, ଏମିତି ପୁରା ଫେଣ୍ଟି ଦିଅନ୍ତୁ, ଆରାମସେ ଗୋଳେଇ ହେଇଯିବେ। ଦେଖନ୍ତୁ, ପାଣି ଯେମିତି ବେଶୀ ରହିବନି। ଦେଖନ୍ତୁ, ଦାନାର କଲର୍ କେମିତି ଆସିଗଲା। ଆରାମସେ ଏମିତି ଶୁଖିଲା ଶୁଖିଲା କରି ବନାନ୍ତୁ, ଆରାମସେ ଛେଳିମାନଙ୍କୁ ଦିଅନ୍ତୁ, ଛେଳିମାନେ ଆରାମସେ ଖାଇବେ। ଦେଖନ୍ତୁ, ୟା ସାଥିରେ ଆହୁରି ଗୋଟେ ଜିନିଷ ଦେବାକୁ ପଡ଼ିବ। ଟୋଟାଲ ଦାନା ଏଇ ଦୁଇଟା ଜିନିଷରେ ହିଁ ପ୍ରସ୍ତୁତ କରିବି। ଇଏ ଦେଖନ୍ତୁ, ଭୁସି ଆସୁଛି ଯେଉଁ ମକା ଚୋପାରେ ପ୍ରସ୍ତୁତ। ୟା ଦାମ ତ 32 ଟଙ୍କା କିଲୋ। ସେ ବି ଯେଉଁ ଚୋକଡ଼ଟି ଆସୁଛି ସେ ବି 32 ଟଙ୍କା କିଲୋ। ଆର ବି କମ୍ ଦାମ ଅଛି, ବେଶୀ ଦାମ ବି ଅଛି। ଯେଉଁଟା ଭଲ ଦାନା ହେଉଛି 30-32 ଟଙ୍କାରେ ଏମିତି ଦିଅନ୍ତୁ। ଦେଖନ୍ତୁ, ଆକୁ ଭଲ ଭାବରେ ଫେଣ୍ଟି ଗୋଳେଇ ସାରି ତାକୁ ଭଲ ଭାବରେ ଫେଣ୍ଟନ୍ତୁ। ଦେଖନ୍ତୁ, ଦାନା ଯେମିତି ଏମିତି ଶୁଖିଲା ଟାଇପ୍ର ପୁରା ରହିବ, କିଛି ବି ପାଣିଆ ପୁରା ରହିବନି କି କାଦୁଆ ହେବନି। ଦେଖନ୍ତୁ, ହାତରେ ଯେମିତି ବାହାରି ପଡ଼ୁଥିବ। ୟା ସାଥିରେ ଦେଖନ୍ତୁ, ଇଏ ତ ରେଗୁଲାର ଦାନା ହେଲା। ଡେଲି ଦେବାକୁ ହେଲେ ଏମିତି କମ୍ ଖର୍ଚ୍ଚରେ ଭଲ ଭିଟାମିନ୍ ବି ଅଛି ଏଟାରେ, ଖାଇଲେ ଛେଳିମାନେ ଗ୍ରୋଥ୍ ହେବେ। ଏମିତି ୟାକୁ ବନେଇ ଦିଅନ୍ତୁ। ଯଦି ଗର୍ଭବତୀ ଛେଳି ଅଛି କି ଜନ୍ମ କରିସାରିଛି ଛେଳି, ତାକୁ ବି ଦେବାକୁ ହେଲେ ୟା ସାଥିରେ ଆହୁରି କିଛି କ୍ଷୀର କମ୍ ହେଉଥିଲେ କିମ୍ବା ଗର୍ଭବତୀ ଛେଳି ଥିଲେ ତାକୁ ମା ପେଟରୁ ହିଁ ଛୁଆକୁ ଟ୍ରିଟମେଣ୍ଟ ଦରକାର, ଭିଟାମିନ୍ ଦରକାର। ସେଥିପାଇଁ ୟା ସାଥିରେ କ'ଣ ମିଶାଇ ପାରିବେ ନା, ଯେଉଁ ମୁଗ ଗୁଣ୍ଡ ଆସିଲା, ମୁଗ ବୁଟ ଗୁଣ୍ଡ।
ଆଉ ତା ସାଥିରେ ବାଦାମ ପିଡ଼ିଆ କିଛି ଏମିତି ମିଶାଇ ଦିଅନ୍ତୁ। ଆରାମସେ ଛେଳି କ୍ଷୀର କେବେ କମ୍ ହେବନି। କ୍ଷୀର ସଫିସିଏଣ୍ଟ ହେଲେ ଭଲ ଛୁଆ ଜନ୍ମ କରିବ, ଛୁଆ ବହୁତ ହେଲ୍ଦି ହେବ, କିଛି ଅସୁବିଧା ରହିବନି। ଏମିତି ଦେଖନ୍ତୁ, ହାତ ଦେଖନ୍ତୁ କେମିତିକା ଦାନା ହେଇଛି ପ୍ରସ୍ତୁତ। ଏମିତି ହିଁ ଦାନା ପ୍ରସ୍ତୁତ କରି ଦିଅନ୍ତୁ। ଦେଖନ୍ତୁ, ମୁଁ ଛେଳିମାନଙ୍କୁ ଦେବି ଦାନା, କେମିତି ଖାଇବେ ଦେଖି ନିଅନ୍ତୁ। ଦେଖନ୍ତୁ, ଗୋଟେ ଟାଇମ୍ ତ ଗ୍ରେଜିଂରେ ଛାଡ଼ିବାକୁ ନିହାତି ପଡ଼ିବ। ଗ୍ରେଜିଂରେ ନଗଲେ ଛେଳିମାନେ କେବେ ବି ଗ୍ରୋଥ୍ ଆସିବନି, କେବେ ବି ହେଲ୍ଦି ହେବନି। ଗ୍ରେଜିଂରେ ଯାହା ବି ହଉ ଛାଡ଼ିବାକୁ ପଡ଼ିବ ଗୋଟେ ଟାଇମ୍। ଦେଖନ୍ତୁ, ଯେଉଁ ଟାଇମ୍ ବି କରିଦିଅନ୍ତୁ, 9ଟାରୁ 12ଟା, 1, 2ଟା, ଯେଉଁ ଟାଇମ୍ରେ ବି ଚରାନ୍ତୁ। ଚରେଇ ସାରି ନେଇ ଆସିଲେ ଆରାମସେ ଗୋଟେ ଟାଇମ୍, ଦୁଇ ଟାଇମ୍, ସକାଳେ ହଉ କିମ୍ବା ରାତିରେ ହଉ, ଏମିତି ଦାନା ମିଶ୍ରଣ ଦିଅନ୍ତୁ। ଇଏ ରେଗୁଲାର ଦାନା ଏମିତି ବନେଇକି ଦେଲେ ବେଶୀ ଖର୍ଚ୍ଚ ବି ଯିବନି। ଆରାମସେ ୟାକୁ ଖାଇଲା ପରେ ଛେଳିମାନେ ଆରାମସେ ଗ୍ରୋଥ୍ ବି ହେବେ, ବହୁତ ଚିକଣ ବି ଆସିଯିବେ, କିଛି ଅସୁବିଧା ନାହିଁ। ଆରାମସେ ଛେଳିକି ଦିଅନ୍ତୁ। ପ୍ରଥମ ଥର ଦେଉଥିଲେ ଅଳ୍ପ ଅଳ୍ପ କରି ଦିଅନ୍ତୁ, ଅଭ୍ୟାସରେ ପରିଣତ ହେଲେ ଆରାମସେ ବଢ଼େଇ ଦେବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଆମ ଛେଳିମାନେ କେମିତି ଖାଉଛନ୍ତି, କେହି ବି ନ ଖାଇ ରହୁନାହାନ୍ତି, ସବୁ ଖାଉଛନ୍ତି। ଦେଖନ୍ତୁ, ଏମିତି ବନେଇ ଦିଅନ୍ତୁ, ଆରାମସେ ଖାଇବେ, କିଛି ବି ଅସୁବିଧା ହେବ ନାହିଁ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।